ହଉ, ହେଲା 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 ମା, ବୁଢ଼ୀଟା ଏନ୍ତା ପାକଲା ମାଳର ସୁନ୍ଦର ନାଉଥା। ଏଲ ହେ ଟୋକି, ତୁ ଆମ ମୋ ନାତି ଅଭିର ମାଇପଟି। ଆଲ ଦେଖେଇ ଦେଖେଇଲ ଟୋକି, ତ ମୁହଁ କେଶା ତାର ବି ହେଇଛି, ଦେଖେଇଲ। ଆଲ ହେ ଉଦିଆ ଚାନ୍ଦ ପୁଣିକା ଦଉଚୁଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚେ ସ୍ୱପ୍ନ ମହଲ କ୍ୟାମ୍ପରେ। ଏଠି ଆମ ସାଥିରେ ଏମିତି ଜଣେ କଳାକାର ଅଛନ୍ତି ଯେ କମେଡ଼ି ଜଗତରେ ତାଙ୍କ ନାଁ ବହୁତ ଉଚ୍ଚରେ, କମେଡ଼ି କୁଇନ୍ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଆମର କଣ୍ଢେଇ ଅପା। କଣ୍ଢେଇ ଅପା, ଯାତ୍ରା ଲିଙ୍କକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ। ଦୁଃଖେ ସୁଖେ ମିଶାମିଶି ଫେଣ୍ଟା ଫେଣ୍ଟି ଭଲ।
ଆମେ ସମସ୍ତେ ଆପଣଙ୍କୁ କଣ୍ଢେଇ ଅପା ରୂପରେ ଜାଣିଛୁ, କମେଡ଼ି କୁଇନ୍। ତଥାପି ତା ପଛର ନିଜର ପରିଚୟଟା ଆଉ ନିଜର ଆଡ୍ରେସଟା କ'ଣ?
ମୁଁ କଣ୍ଢେଇ, ଭଲ ନାଁ ସୁଦୀପ୍ତା ବିଶ୍ୱାଳ, ଘର ପୁରୀ।
କେମିତି ଆସିଲେ ଯାତ୍ରା ଜଗତକୁ?
ଯାତ୍ରା ତ କଳା ଥିଲା ବୋଲି ଆସିଲି, ସେମିତି ବାଧ୍ୟବାଧକତା ନୁହଁ। ମୁଁ ଲୁଚିକି ଆସିଥିଲି। କଳା ପ୍ରତି ଏତେ ମୋର ଆଗ୍ରହ ଥିଲା, ମୁଁ ଲୁଚିକି ଆସିଥିଲି, ଆସିକି ଅଛି ଆଉ।
ପ୍ରଥମେ ଆପଣ କେଉଁ ପାଟିରୁ ଆପଣଙ୍କ ଯାତ୍ରା କ୍ୟାରିୟରଟା ଆରମ୍ଭ କରିଥିଲେ, ଆଜି ସ୍ୱପ୍ନ ମହଲରେ ପହଞ୍ଚିଲେଣି?
ପ୍ରଥମେ ମୁଁ ଯେତେବେଳେ ଆସିଲି, ସେତେବେଳେ ମୋତେ 11 ବର୍ଷ ବୟସ ହେଇଥିଲା। ଫାଷ୍ଟ ଗୋଟେ ଛୋଟ ପାଟରେ ଥିଲି, ସେଠି ଛୋଟ ଛୁଆ ରୋଲ୍ କରୁଥିଲି, ଗୀତ ଗାଉଥିଲି, ନାଚୁଥିଲି। ତାପରେ ଆସିଲି ବାଘାକୁ ଆସିଲି, ବାଘାରେ 2 ବର୍ଷ ରହିଲି। ତାପରେ ପାର୍ବତୀ ଆସିଲି, ପାର୍ବତୀରେ 5 ବର୍ଷ ରହିଲି। ପାର୍ବତୀ ପରେ ଟାଇଗର ତାରିଣୀ ଗଲି, ସେଠି ଗୋଟେ ବର୍ଷ, ରେଡ଼୍ରେ ଗୋଟେ ବର୍ଷ। ତାପରେ ପୁଣି ଆସିଲି ତୁଳସୀରେ ଗୋଟେ ବର୍ଷ, ତାପରେ ରଙ୍ଗମହଲରେ 8 ବର୍ଷ, ଏବେ ସ୍ୱପ୍ନମହଲରେ ଅଛି।
ଏବେ ଆପଣ ଗୋଟେ ନୂଆ ବୋହୂ ବେଶରେ ଅଛନ୍ତି। ଆପଣଙ୍କ ସାଥିରେ ଆପଣଙ୍କର ସହ କଳାକାର, ଯାହା ସାଥିରେ ଆପଣଙ୍କର କେମିଷ୍ଟ୍ରି ଭଲ ଜମୁଛି, କିଏ ଅଛନ୍ତି ଆପଣଙ୍କ ସ୍ୱାମୀ ରୂପରେ?
ଆମର ଅଛନ୍ତି ଦିନାନା ଅଛନ୍ତି, ଫାଦର କମିଟିରେ ଅଛନ୍ତି, ଆଉ ୟଙ୍ଗ କମିଟିରେ ଅଛନ୍ତି ନରୀନନା।
ନରନନ୍ଦା ସାଥିରେ କେମିତି କେମିଷ୍ଟ୍ରି ଜମୁଛି ଆପଣଙ୍କର?
ସେଇଟା ତ ମୁଁ ତ ଭଲ କହିବି, ବାକି ଦର୍ଶକ କହିବେ କେମିତି ଲାଗୁଛି ଆମ ଯୋଡ଼ି।
ଆଗକୁ ଆହୁରି କଥା ହେବା, ତା ପୂର୍ବରୁ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ ପାଟିରୁ ପଦେ ଡାଇଲଗ, ପଦେ କମେଡ଼ି।
ଆଜି ନାଟକ ହେଉଛି ସ୍ନେହ କାଙ୍ଗାଳ। ସେଥିରେ ମୁଁ ଅଙ୍ଗନବାଡ଼ି ଦିଦି, ଆମ ନରୀନନା ଯେଉଁ କ୍ୟାରେକ୍ଟର ଅଛନ୍ତି, ସେ ଯାଇଛନ୍ତି ମୋତେ ପ୍ରପୋଜ୍ କରିବାକୁ ଯେ ମୁଁ ବାହା ହେବି। ମୁଁ ସବୁ ଡିମାଣ୍ଡ କରୁଛି, ମୋତେ କ'ଣ କ'ଣ ଦେଇପାରିବ? ସେ କ'ଣ ଦେବି କ'ଣ, ମୁଁ କନ୍ୟା ଦିଅନ୍ତି ବର ନିଅନ୍ତି। ମୁଁ ହଁ ଯେ, କିନ୍ତୁ ଏଠି ଓଲଟା। ଏଇଥିପାଇଁ ଓଲଟା ଯେ ଆମ ଗାଁରେ ଯୌତୁକ ଦେଇ ମୋତେ ବାହା ହେବା ପାଇଁ ଆମ ଗାଁରେ ହଁ 12ଟା ନା 13ଟା ଟୋକା ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ଲାଗିଛନ୍ତି। ହଁ, ତ ମୋର ଡିମାଣ୍ଡ କ'ଣ ତମେ ଖାଲି ଶୁଣିଦିଅ, କ'ଣ କ'ଣ ଦେଇପାରିବ ମୁଁ ଦେଖିବି। 1 ନମ୍ବର ହେଉଛି ଖଟ, ପଲଙ୍କ, ଚେୟାର, ଟେବୁଲ, ଡେସ୍କ, ହାଇଡେସ୍କ, ପିଢ଼ା, ବେଲଣା ପାଟି, ବେଲଣା କାଠି ଇତ୍ୟାଦି ଇତ୍ୟାଦି। 2 ନମ୍ବର ହେଉଛି TV, fridge, Godrej, washing machine, pressure cooker, two wheeler, grinder, ଏଗୁଡ଼ା ସବୁ ବାଧ୍ୟତାମୂଳକ। 3 ନମ୍ବର ହେଉଛି ସୁନା ଗହଣା। 3 ନମ୍ବର ଗୋଟେ ସୁନା ହାର, ଗୋଟେ ସୁନା ମଙ୍ଗଳସୂତ୍ର, ତା ବାଦେ ଝରାକାନ ଫୁଲ, ହୀରା ନାକ ଫୁଲ, ଗୋଡ଼ ମୁଦି, ହାତ ମୁଦି, ବାହୁଟି, ସାଙ୍ଖି, ପଲ୍ଲା, ଏସବୁ ବାଦ ଗୋଟେ ମଥାକୁ ମଣେଇଦେବ, ସେଇଟା ପୁଣି ହୀରାରେ। ଆଉ ଲାଷ୍ଟକୁ ରହିଲା ପାଟ ଖଣ୍ଡ, ପାଟ ଶାଢ଼ୀ 4 ଖଣ୍ଡ, ତା ସାଙ୍ଗେ ମ୍ୟାଚିଂ ବ୍ଲାଉଜ 8 ଖଣ୍ଡ, କିନ୍ତୁ ସାୟା 50-60 ଖଣ୍ଡ ଦେବ, ଇତ୍ୟାଦି ଇତ୍ୟାଦି। ଆଉ ବହୁତ ମଜା।
ଯେତେବେଳେ ଯାତ୍ରା ଦେଖି ଗୋଟେ ଦର୍ଶକ କାନ୍ଦି ପକାଏ, ବେଳେବେଳେ ଖଳନାୟକ ଭୂମିକାରେ ଅତିଷ୍ଠ ହୋଇ ସେ ବହୁତ ରାଗିଯାଏ, ତା ଭିତରେ ଆପଣ ଗୋଟେ କମେଡ଼ିର ଖୋରାକ ଯୋଗାଇ ଦେଇଥାନ୍ତି, ଯୋଉଠିକି ଦର୍ଶକ ହସିଥାଏ, ମନ ଖୁସି ହେଇଥାଏ, ଗୋଟେ ମାଇଣ୍ଡ ରିଫ୍ରେଶ ହୋଇଯାଏ। କେତେ ଖୁସି ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ, ନିଶ୍ଚିତ ଭଲ। ଦର୍ଶକ ଆମର ଭଗବାନ, ଦର୍ଶକଙ୍କ ହାତର କରତାଳି ଆମର ମାନେ ଦେହର ଗୋଟେ ଯେଉଁ ଯେମିତି ଏନର୍ଜି ଗୋଟେ ଆସେ, ମାନେ ବହୁତ ବହୁତ ଭଲ ଲାଗେ। ସେ କାନ୍ଦୁଥିବେ, ଆମେ ଯାଇକି ହସେଇବୁ ଆଉ ନିଶ୍ଚିତ। ଆଉ ହସିଲେ ତ ଆମକୁ ବହୁତ ଭଲ ଭଲ ଲାଗିବ ନା।
ଏଠି ଆପଣଙ୍କ ସହିତ ଜଣେ ସହ କଳାକାର ଅଛନ୍ତି, ପ୍ରତାପ ଭାଇ। ଆମେ ଅନୁରୋଧ କରିବୁ ତାଙ୍କୁ ଡାକିବା ପାଇଁ।
ସିଏ ମୋ ସ୍ୱାମୀ। ସେ 3 ବର୍ଷ ହେଲା ରୋଲ୍ କରୁଛନ୍ତି, ରୋଲ୍କୁ ଆସିଛନ୍ତି। ବାକି ସେମିତି ତ ଲୋକଦର୍ଶିଆ ଆଖ ଆଗକୁ ଆସିନାହାନ୍ତି।
ରିଅଲ ଲାଇଫରେ ଆପଣଙ୍କ ସ୍ୱାମୀ?
ରିଅଲ ଲାଇଫରେ ସ୍ୱାମୀ।
ଗୋଟେ ନୂଆ କଥା ଏଠି ଘଟିବାକୁ ଯାଉଛି। କଣ୍ଢେଇ ଅପାଙ୍କର ସ୍ୱାମୀ, ଯିଏକି ଓଡ଼ିଶାରେ ଏତେ ଖ୍ୟାତ ନହେଲେ ବି ଆଜି କଣ୍ଢେଇ ଅପାଙ୍କ ମାଧ୍ୟମରେ ପରିଚିତ ହେବାକୁ ଯାଉଛନ୍ତି। ପ୍ରତାପ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କଣ୍ଢେଇ ଅପାଙ୍କୁ ମ୍ୟାରେଜ କରିଛନ୍ତି, କେମିତି ଫିଲ୍ କରୁଛନ୍ତି?
ନମସ୍କାର, ବହୁତ ଭଲ ଫିଲ୍ କରୁଛି। ମ୍ୟାରେଜ୍ ହେଇଗଲାଣି, 12 ବର୍ଷ ହେଇଗଲାଣି। ବହୁତ କମ୍ ଲୋକ ବି ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, କାରଣ ଆଗରୁ ମୁଁ ଡ୍ୟାନ୍ସ ପିଲାକୁ ଡ୍ୟାନ୍ସ କରୁଥିଲି। ଏବେ ଏଇ 2 ବର୍ଷ 3 ବର୍ଷ ଭିତରେ ମୁଁ ଆର୍ଟିଷ୍ଟ ଜଏନ୍ କରିଛି।
କ'ଣ ଆପଣଙ୍କର ଲଭ୍ ମ୍ୟାରେଜ ହେଇଛି ନା ଆରେଞ୍ଜ ମ୍ୟାରେଜ ହେଇଛି?
ନା, ସେଇଟା ଲଭ୍ କିମ୍ବା ଆରେଞ୍ଜ ସେମିତି ତ କହିହେବନି, ଘରେ ଆମର ଅଛି।
ଆଚ୍ଛା, କଣ୍ଢେଇ ଅପା, ଆଜି ବି ଆପଣ ଜଣେ ଦର୍ଶକ କଳାକାର ପରିଚୟ, କଳାକାର ରୂପେ ପରିଚୟ ପାଇଲେଣି। କଣ୍ଢେଇ ଅପା ତ ଜାଣିଥିବେ କେତେ ଫେମସ୍ ହେଇସାରିଲେଣି। କେବେ ଆପଣଙ୍କୁ ଈର୍ଷା ହୁଏ, କଣ୍ଢେଇ ଏତେ ବାଟ ଗଲାଣି, ମୁଁ ଯିବି ଆଗକୁ, କେମିତି ଲାଗେ?
ନାଇଁ, ଈର୍ଷା ନାହିଁ, କିନ୍ତୁ ମନ ଚେଷ୍ଟା ଥିଲା ଯେ ମୁଁ ଦିନେ ଦିନେ ସେ ଗୋଟେ କଳାକାର ହେବି। ଚେଷ୍ଟା କରିଥିଲି, କିନ୍ତୁ ସୁଯୋଗ ମିଳିନଥିଲା। ଯେହେତୁ ସୁଯୋଗ ମିଳିଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦର୍ଶକ ଦେବତାଙ୍କୁ ବି ଉପରେ ମୋର ଭରସା ଅଛି, ତାଙ୍କ ଆଶୀର୍ବାଦରେ ମୁଁ ନିଶ୍ଚିତ ଆଗକୁ ଯିବି।
ଆଗକୁ ନିଅନ୍ତୁ ଆଉ।
କଣ୍ଢେଇ ଅପା, କେମିତି ଲାଗୁଛି ପ୍ରତାପ ମାମୁଁ ସାଥିରେ ପାଇ?
ବହୁତ ଭଲ। ଆଉ ସବୁଠୁ ବଡ଼ କଥା ହେଉଛି, ସିଏ ସବୁ ପ୍ରକାର ଡକ୍ଟର, ପୋଲିସ, ଏମିତି ଦୁଇଟା ତିନିଟା ସିନ୍, ଗୋଟେ ସିନ୍ ଏମିତି କରୁଛନ୍ତି। ବାକି ଗୋଟେ ନାଟକରେ ଆମର ସାର୍ ଥିଲେ, ସିଏ ମିଟୁ ସାର୍ ଯେଉଁ ଆମର ଅଛନ୍ତି, ସିଏ ଗୋଟେ ନାଟକର ନେଇଥିଲେ ଫାଙ୍କା। ଇଏ ଦିନେ ମୋ ସାଙ୍ଗରେ କରିଥିଲେ, ଦିନେ ନୁହଁ, ଚାରିଟା ଛଅଟା ପେଣ୍ଡାଲ ମୋ ସାଙ୍ଗରେ ଆକ୍ଟିଂ କରିଥିଲେ। ଏତେ ମଜାଦାର ଥିଲା, ମୋତେ ବହୁତ ପସନ୍ଦ। ଆଉ ମୋର ବି ଇଚ୍ଛା ତାଙ୍କୁ ଗୋଟେ ଟୋକା କମେଡ଼ି କରିବାକୁ, ମାନେ ମୋ ସାଙ୍ଗରେ ଯୋଡ଼ି। ଆଉ
ଆପଣଙ୍କ ସାଥିରେ କେବେ କମେଡି ଯୋଡ଼ି ସିନ୍ ପଡ଼ିନି?
ହଁ, ପଡ଼ିଛି ନା।
ସେଥିରୁ ଆମ ଦର୍ଶକମାନେ ଏବେ ପଦେ ହେଇଯାଉ।
ଶଶିକଳା, ଶଶିକଳା, ଏଇଟା ଘର ନା ଏଇଟା କୁରୁକ୍ଷେତ୍ର ପଡ଼ିଆ?
କାହିଁ ତମକୁ କୁରୁକ୍ଷେତ୍ର ପଡ଼ିଆ ଭଳିଆ ଲାଗୁନି? କାହିଁକି ମୋତେ ଲାଗୁଛି କହୁନ? ତମେ ମୁଁ ଆଝା ରହିଥିବ, ତମେ ମୋତେ ଟଙ୍କା ମାଗିଲେ, ମୁଁ ତମକୁ କାଲି ରାତିରେ ଟଙ୍କା ଦେଇଛି, କ'ଣ ପାଇଁ ଶ୍ୱଶୁର ବାପାକୁ ଦେଇନ? ସିଏ ମୋତେ ମାଗୁଛନ୍ତି। ମୁଁ କ'ଣ ଟଙ୍କା ଗଛ ଲଗେଇଛି, ଖାଲି ହଲେଇ ଦେବି, ଗଳି ପଡ଼ିବ, ତୋଳିକି ତମକୁ ଧରେଇ ଦେବି।
ଏଇଟା ଶ୍ୱଶୁର ବାପା ଦେଇଥାନ୍ତେ କେମିତି? ବାପା ତ ମୁଁ ତ ତମେ ତ ରାତି 12ଟା ବେଳେ ମୋତେ ଟଙ୍କାଟା ଦେଲ। ମୁଁ ଆଣିକି ଟଙ୍କାଟା ଦେଖିଲା ବେଳକୁ ବାପା ମୋର ଡବଲ ବେଡ଼୍ରେ ଶୋଇଛି। ମୁଁ କ'ଣ ବାପାକୁ ଉଠେଇ ଦେଇଥାନ୍ତି ଟଙ୍କାଟା? ଟଙ୍କାଟା କ'ଣ ମୁଁ ଖାଇ ଦେଇଛି?
ପାଣି ଛାଟ ମାରିକି ଦେଲନି?
ଆଉ ତ ମନ ମନ ମୋ ବାପା ନା ସେଇଟା କ'ଣ ଭାବିଛ ଗୋଟେ ଖତ ଦିଆ ଏ ପକେଟରେ ମୋ ଟଙ୍କାଟା ଅଛି। ବାପା, ଟଙ୍କାଟା ଧର, ତମ ବୋହୁ ଆଣିକି ତମ ଦରମା ଟଙ୍କା।
ବାକି ମଜା ତ ଅଛି।
ରିଅଲ ଲାଇଫରେ ସ୍ୱାମୀ ସ୍ତ୍ରୀ, ବେଳେବେଳେ ତାଙ୍କର ଏମିତି ବି କେମିଷ୍ଟ୍ରି ଆସୁଛି ଯାତ୍ରା ଭିତରେ, ତା ଭିତରେ ବି ସେ ସ୍ୱାମୀ ସ୍ତ୍ରୀ ରୂପେ ଅଭିନୟ କରୁଛନ୍ତି କମେଡ଼ି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ମଧ୍ୟ ଭଲ ରଖିବ ଲାଗିବ। ଆମେ ଆଶା କରିବୁ ପ୍ରତାପ ବାବୁ ଯେମିତି କଣ୍ଢେଇ ଅପା ଫେମସ୍ ହେଇଛନ୍ତି, ସେ ମଧ୍ୟ ଆଗକୁ ଯାଇ ସେଭଳି ଭାବରେ ଫେମସ୍ ହେବେ। ଶେଷରେ ଆଉ ଗୋଟେ କଥା କହିବି, ଆମର ଦର୍ଶକମାନଙ୍କ ଠାରୁ ଆପଣ ଆଉ କ'ଣ ଆଶା ରଖିବେ? ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଶା ତ ଅଛି, ଅନେକ ଅଛି। କ'ଣ ନା ଯେତିକି ଦିନ ଆଉ ମୁଁ ତ କଳା ଲାଇନରେ ବେଶୀ ଦିନ ରହିବାକୁ ଚାହୁଁନି। ଫ୍ୟାମିଲି କିଛି ପ୍ରୋବ୍ଲେମ୍ ଅଛି ଫ୍ୟାମିଲି ଭିତରେ। ସବୁବେଳେ ଯେଉଁ ଭଲ ପାଇବାଟା ମିଳୁଛି ଦର୍ଶକ ଯାହା ବି ଥାଉ, ମୋର କାମ ତ ଏବେ ବହୁତ କମ୍, ମୋତେ କାମ ମନ ଲାଖି କାମ ତ ମିଳୁନି। ଏଇଟା ମୋ ଅନ୍ତର କଥା, ମନର କଥା, ବହୁତ ଦୁଃଖ ଆଜ୍ଞା। ସତ କହିବାକୁ ଗଲେ ଦର୍ଶକମାନେ ଯିଏ ବି ଶୁଣିବେ ଦେଖନ୍ତୁ, ସିଏ ବି ଶୁଣନ୍ତୁ, ଜାଣନ୍ତୁ, ମୁଁ କାମ ପାଉନି। ମୋତେ ଯଦି ସମସ୍ତେ କହୁଛନ୍ତି ହଁ ଯାତ୍ରା ଜଗତରେ, ଯାତ୍ରା ଆମର ସବୁଥିରେ ମାନେ ଉପରେ ଅଛନ୍ତି କଣ୍ଢେଇ ଅପା, କଣ୍ଢେଇ ଅପା ଅଛନ୍ତି କମେଡ଼ି କୁଇନ୍। କାହିଁ ମୋତେ କମେଡ଼ି କୁଇନ୍ କହୁଛନ୍ତି? ମୋତେ ଭାରି ବାଧା ହେଉଛି। ଯଦି ମୋତେ ଦିନରେ କିଏ ଦିଦି ଦିଦି ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ଯାହା ହଉ ଆପଣ କମେଡ଼ି କୁଇନ୍, ଭଲ ଲାଗିଲା, ଅମୁକ ସମୟ କଥା ହେଇକି ଯେତେବେଳେ ଆଜି ଆଉଛୁ ଦିଦି, କ'ଣ ଅଛି, ଆସିବେ ଯାତ୍ରା ଦେଖିବାକୁ। ରାତିରେ ମୁଁ ଆଜ୍ଞା କିଛି କାମ ପାଉନାହିଁ, ମୋତେ କାମ ଦିଆଯାଉନାହିଁ। ଯେମିତି ଗୋଟେ ଖାଲି ଗୋଟେ ମାଧ୍ୟମ, ଆଉ ଗୋଟେ ଝିଅଟା ବାହାରି ଖାଲି ହଲିବ ଟିକେ, ଆଉ ସେଇଭଳିଆ ମୁଁ ଆଜ୍ଞା ମରିଯାଉଛି। ଦର୍ଶକମାନେ ଦେଖୁଛନ୍ତି, ମୁଁ ତାଙ୍କୁ ମନ ଲାଖି ମନ ପସନ୍ଦର ମାନେ ହସ ମୁଁ ତାଙ୍କୁ ଦେଇପାରୁନି। ସେଇଥିପାଇଁ ମୋ ମନର ବହୁତ ଦୁଃଖ। ଆଉ ଏତିକି ଦର୍ଶକଙ୍କୁ ମୁଁ କହୁଛି ଯେ ଆପଣମାନେ ଆସନ୍ତୁ, ଯେତିକି ଦିନ ବି ମୁଁ କଳା ଜଗତରେ ରହିବାକୁ ଚାହୁଁଛି, ମୋତେ ଏଇ ଭଲ ପାଇବା ଦିଅନ୍ତୁ ଆଜ୍ଞା। ଆପଣଙ୍କୁ କାମ ଖୁସି ଆଗାମୀ ଭବିଷ୍ୟତରେ ମୁଁ ଦେଇପାରିବି ସେଇଟା ମୁଁ ଜାଣିନି, କିନ୍ତୁ ଆପଣମାନେ ସେଇ ଭଲ ପାଇବା ଦେଇଥାନ୍ତୁ। ସେଇ ଭଲ ପାଇବା ପାଇକି ମୁଁ ଯାତ୍ରା ପାଟିରୁ ବିଦାୟ ନିଏ।
ପ୍ରତାପ ଭାଇ, ଆଉ ଗୋଟିଏ କଥା ଯେ ଆଜି ଆମେ କଣ୍ଢେଇ ବାପାଙ୍କ ପାଟିରୁ ଯାହା ଶୁଣିଲୁ, ସେ ଯାତ୍ରା ଜଗତରେ ବହୁତ ଆଗକୁ ଆସିଗଲେଣି। ଆପଣ ସ୍ୱାମୀ ହିସାବରେ ତାଙ୍କୁ କେତେ ସପୋର୍ଟ କରିବେ ଯେ ନାଇଁ, ସେ ଯାତ୍ରା ଜଗତରେ ସେ କଣ୍ଟିନ୍ୟୁ କରନ୍ତୁ ସବୁ ପ୍ରକାର ସୁବିଧା ଅସୁବିଧାକୁ ସାଥିରେ ଧରି?
ନାଇଁ, ମୁଁ ସେଟା ତ ଦର୍ଶକଙ୍କ ଉପରେ ନିର୍ଭର କରୁଛି। ତାପରେ ଦ୍ୱିତୀୟ କଥା ହେଉଛି, କଳାକାରଟେ ଜଣେ ବଞ୍ଚିବାକୁ ହେଲେ କଲମର ମୁନର ପାୱାର ଅଛି ସବୁଠୁ ବଡ଼। ସେଇଟା ଯେତେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମେ ଚାଲିଥିବୁ, ଯେପର୍ଯ୍ୟନ୍ତ ନାହିଁ ତାହେଲେ ଆମେ କଳାକାର ବି କିଛି ନାହିଁ।
ଦର୍ଶକ ଯେବେ କହିବେ ଯେ
ଦର୍ଶକ ଯେବେ ଚାହିଁବେନି ଯେ ନାଇଁ କଣ୍ଢେଇ ମ୍ୟାଡ଼ାମ ଆପଣ ଆଉ କମେଡ଼ି କରନ୍ତୁ ନାହିଁ କି ଆପଣଙ୍କର ଆଉ କମେଡ଼ି ଆମେ ଦେଖିବା ପାଇଁ ଭଲ ପାଉନାହୁଁ, ତାପରେ ସେବେ ଅବସର ନେଇଯିବେ କିଛି
ହଁ, ଏଇଟା ବି ଗୋଟେ କଥା। ଦିନେ ମାନେ 2 ବର୍ଷ ପୂର୍ବରୁ କଥା କହୁଛି, ମୁଁ ଟାଇଗର ତାରିଣୀରେ ଥାଏ, ଗୋଟେ କ୍ୟାରେକ୍ଟର ରୋଲ୍ କରୁଥିଲି, ମୁଁ ସାଇଟ୍ ହିରୋଇନ୍। ଲୁହ ଦେଇ ଆଖି ରାକ୍ଷୀ ଦେଇଗଲା ଆଖିରେ ଲୁହ, ସେଥିରେ ମୋର କ୍ୟାରେକ୍ଟର ତୁଳସୀରେ ମୁଁ କରୁଥିଲି। ମୋତେ 4-6 ଜଣ ଦର୍ଶକ, ମୋର ସାନ ସାନ ଭାଇ ହିସାବ, ସେ ଭାଇ ହେବେ, ଆସିକି ପହଞ୍ଚିଲେ, କହିଲେ ଦିଦି, ମାନେ ବହୁତ ଅଭିମାନ କରି କହିଲେ, ଦିଦି ଆପଣଙ୍କଠୁ ଆମେ କମେଡ଼ି ଦେଖିବାକୁ ଆସିଛୁ, ଆପଣ ଯେଉଁ ଏମିତି କନ୍ଦାକଟା ରୋଲ୍ କରୁଛନ୍ତି, ଆମକୁ ଆପଣ ଭଲ କରୁଛନ୍ତି ଦିଦି, ଆମେ ମିଛ କହିବୁନି ଯେ ଭଲ କରୁଛନ୍ତି, କିନ୍ତୁ ଆପଣଙ୍କଠୁ ଆମେ ହସ ଦେଖିବାକୁ ଆଇଛୁ, ଆଉ ତେଣୁକରି ଆପଣ ଏଇ କମେଡ଼ି ଆପଣ ଆମକୁ ଦେଖାନ୍ତୁ, ଆପଣ କ୍ୟାରେକ୍ଟର କଲାବେଳକୁ ଆମେ ଖୁସି ହେଇପାରୁନୁ। ମୁଁ କହିଲି ଓକେ, ଆଉ ନେକ୍ସଟ ଟାଇମ୍ ଯେବେ ମୁଁ ଆକ୍ଟିଂ କରିବି ଆପଣଙ୍କ ଆଗକୁ ଆସିବି, ଯେ କି ମୁଁ କମେଡ଼ିରେ ହିଁ ଆସିବି। ଏବେ ବି ମୋତେ କିଛି କଳାକାର କହିଲେଣି ଯେ ତୁ ଆସ୍ତେ ଆସ୍ତେ ଅଲଗା ରୋଲ୍ କର, ମାନେ ମୋ ଭଲ ଚିନ୍ତା କରି ସେ କହୁଥାନ୍ତି। ମୁଁ ତାଙ୍କୁ ଗୋଟାଏ କଥା କହିଛି, ଦର୍ଶକ ଭଗବାନ, ସେ ଯେପର୍ଯ୍ୟନ୍ତ ମୋତେ କମେଡ଼ି କହୁଛନ୍ତି, କମେଡ଼ି ଦେଖିବା ପାଇଁ ମୋଠୁ ଇଚ୍ଛା କରୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଭରପୁର 100ରୁ 100 ଚେଷ୍ଟା କରିକି ମୁଁ ତାଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବି କମେଡ଼ିରେ। ବାକି ଅଲଗା କ୍ୟାରେକ୍ଟର ଯଦି ମୋତେ କହିବେ ନା ଦିଦି କମେଡ଼ି ଆଉ ଭଲ ଲାଗୁନି, ଆପଣ କରିପାରୁନାହାନ୍ତି କି ଆପଣ ଅଡ଼୍ ଦେଖାହେଉଛନ୍ତି କି କ'ଣ ଗୋଟେ ମାଇନସ୍ ମାର୍କିଂ ମୋର କରାଯିବ, ସେବେ ମୁଁ କମେଡ଼ି ଛାଡ଼ିବି। ଏଇଟା ହେଉଛି ମୋର ଦର୍ଶକମାନଙ୍କ ପାଖରେ ଶପଥ।
ଆଉ ଆପଣଙ୍କର ସହ କଳାକାର ଯେଉଁମାନେ ଅଛନ୍ତି ତାଙ୍କ ସହିତ କେମିତି ପାର୍ଟି ଭିତରେ କେମିଷ୍ଟ୍ରି ଜମୁଛି?
ଭଲ। ଗୋଟେ ସତ କଥା କହିବାକୁ ଗଲେ ମୁଁ ମୋ ମନ କଥା କହୁଛି, ମୋ ନିଜ କଥା କହୁଛି, ମୁଁ ହେଉଛି ଆଳୁ ପରିବା। ଆପଣ ଆଳୁ ଭାଜି ପାରନ୍ତି, ଆପଣ ଘାଣ୍ଟ କରିପାରନ୍ତି, ଆଳୁ କଷା କରିପାରନ୍ତି, ମଟନର ପକାଇ ପାରନ୍ତି, ଚିକେନର ପକାଇ ପାରନ୍ତି, ଆଳୁ ପୋଡ଼ିକି ଚଟଣି କରିକି ବି ଖାଇପାରନ୍ତି। ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ ଆଳୁ ପରିବା, ମୋ ସାଙ୍ଗରେ ଯିଏ ଗୋଟେ ଖରାପ ଲୋକ ଆସିଲେ ବି ମୁଁ ତାକୁ ସହଜ ଭଲରେ ଗ୍ରହଣ କରିନେବି। ଭିତରେ ତ ନିଶ୍ଚିତ କଷ୍ଟ ହେବ ଯେ କି ମୁଁ ଏତେ ଭଲ, ସିଏ ମୋ ପାଇଁ କାହିଁ ଖରାପ ହେଲା। ସିଏ ପୁଅ ହଉ, ଝିଅ ହଉ, ବଡ଼ ହଉ, ସାନ ହଉ, ଇଏ ଯାହା ବି ହଉ, କିନ୍ତୁ ମୁଁ ତାକୁ ସ୍ୱାଦରେ ଗ୍ରହଣ କରିନେବି, ସହଜରେ ତାକୁ ଗ୍ରହଣ କରିନେବି। ତେଣୁକରି ମୋର ସମସ୍ତେ ଭଲ।
ଶେଷରେ ଆମେ ଆପଣଙ୍କଠାରୁ ହସି ହସି ବିଦାୟ ନେବାକୁ ଚାହୁଁଛୁ। ଶେଷରେ ଆଉ ଗୋଟେ କମେଡି ମ୍ୟାଡ଼ାମ, ପ୍ଲିଜ୍।
ଗୋଟେ କମେଡ଼ି, ଗୋଟେ ଆମର ଅପରାଜିତା ନାଟକ ଅଛି, ସେଥିରେ ମୋର 80 ବର୍ଷର ବୁଢ଼ୀ ମୋର ନରୀ ନନା ସାଙ୍ଗରେ କଥା ରହୁଛି, ବାକି ମୋ ପୁଅ ସାଙ୍ଗରେ ବି କଥା ରହୁଛି। ଘରର ମୁଁ ଗାର୍ଡ଼ିଆନ୍। ମୋ ନାତୁଣୀ ସାଙ୍ଗରେ ବି କଥା ରହୁଛି, ନାତୁଣୀ ବୋହୂ ସାଙ୍ଗରେ ରହୁଛି। ମୁଁ ତାକୁ ପଚାରୁଛି, ହେ ତୋ ସୁନ୍ଦରରୁ ମୋତେ କ'ଣ ମିଳିବ ବା, ମୋତେ କହିଲୁ, ମୋ ପାଇଁ ଶାଶୁ ବାପ ଘରୁ ତୁ କ'ଣ ଆଣିଛୁ? ସେ ମନା କରୁଛି, କିଛି ଆଣିନି। କିଛି ଆଣିନୁ, ମରିବୁଲ ବାଡ଼ି ଖାଇ ତ ବ୍ୟାଙ୍କର ଶାବଳ ପକେଇକି ଚଢ଼ି ଯିବି। ତୋ ବୋପା ବାଡ଼ି ଖିଆର ଇଆଡ଼େ ବହପ, ମୋ ପାଇଁ କିଛି ଦେଲା ନାହିଁ, ଝୁଅ ବା ଦେଇ ପଠେଇ ଦେଲା। ହେଲେ ଯୋଉ ଘରକୁ ପଠେଇଲା ସେ ଘରର ମୁରବୀ କଥା ଚିନ୍ତା କଲା ନାହିଁ। ବହୁତ ମଜା ଅଛି।
ଶେଷରେ ଗୋଟିଏ କଥା, ଯାତ୍ରା ଲିଙ୍କ୍ସ ଆଜି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି ନୂଆ ନୂଆ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଯାତ୍ରା ଜଗତକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ଏବଂ ସମସ୍ତ କଳାକାରମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣ ଯେଉଁ ପ୍ରୟାସ କରୁଛନ୍ତି ସେ ପ୍ରୟାସ ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନେ ବି କଳାକାରଙ୍କ କଥା, ତାଙ୍କ ମନର କଥା, ମନର ବ୍ୟଥା ଏବଂ ଯାତ୍ରାର କିଛି ଆଗତ ଭବିଷ୍ୟତକୁ ନେଇକି ଯେଉଁ ଆପଣ ପ୍ରୟାସ କରୁଛନ୍ତି, ସେ ପ୍ରୟାସଟା ଜାରି ରହୁ। ସମସ୍ତଙ୍କ ପାଖରେ ମୁଁ ଚିରଋଣୀ।
ହେ ତୋ ସୁନ୍ଦରରୁ ମତେ କ'ଣ ମିଳିବ ବା, ମତେ କହିଲୁ, ମୋ ପାଇଁ ଶାଶୁ ବାପ ଘରୁ ତୁ କ'ଣ ଆଣିଛୁ? ସେ ମନା କରୁଛି, କିଛି ଆଣିନି। କିଛି ଆଣିନୁ, ମରିବୁଲ ବାଡ଼ି ଖାଇ ତ ବ୍ୟାଙ୍କର ଶାବଳ ପକେଇକି ଚଢ଼ି ଯିବି। ତୋ ବୋପା ବାଡ଼ି ଖିଆର ଇଆଡ଼େ ବହପ, ମୋ ପାଇଁ କିଛି ଦେଲା ନାହିଁ, ଝୁଅ ମା ଦେଇ ପଠେଇ ଦେଲା। ହେଲେ ଯୋଉ ଘରକୁ ପଠେଇଲା ସେ ଘରର ମୁରବୀ କଥା ଚିନ୍ତା କଲା ନାହିଁ। ବହୁତ ମଜା ଅଛି।
ଶେଷରେ ଗୋଟିଏ କଥା, ଯାତ୍ରା ଲିଙ୍କ୍ସ ଆଜି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି ନୂଆ ନୂଆ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଯାତ୍ରା ଜଗତକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ଏବଂ ସମସ୍ତ କଳାକାରମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣ ଯେଉଁ ପ୍ରୟାସ କରୁଛନ୍ତି ସେ ପ୍ରୟାସ ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନେ ବି କଳାକାରଙ୍କ କଥା, ତାଙ୍କ ମନର କଥା, ମନର ବ୍ୟଥା ଏବଂ ଯାତ୍ରାର କିଛି ଆଗତ ଭବିଷ୍ୟତକୁ ନେଇକି ଯେଉଁ ଆପଣ ପ୍ରୟାସ କରୁଛନ୍ତି, ସେ ପ୍ରୟାସଟା ଜାରି ରହୁ। ସମସ୍ତଙ୍କ ପାଖରେ ମୁଁ ଚିରଋଣୀ।